ମିଛ ଧରା ପରୀକ୍ଷା ଖୋଲିଦେବ ସତ ଗୁମର। ସଞ୍ଜୟଙ୍କ ପରେ ଏକ୍ସ ପ୍ରିନ୍ସିପାଲଙ୍କ ପାଳି। ସନ୍ଦେହରେ ଟିଏମସି ସରକାରଙ୍କ ଭୂମିକା। ସତ ଲୁଚାଇବାକୁ ପୋଲିସର ମିଛ ନାଟକ। ଦିନ ଗଡୁଛି, କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଖୋଲୁଛି ମିଛ ଗୁମର। ଧରାପଡ଼ିବା ଭୟ ଘାରିଲାଣି ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ। ଅନ୍ୟପଟେ ବି ବଢ଼ିଲାଣି ଦିଦିଙ୍କ ଟେନସନ। ଟିଏମସି ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ରହିଛି କି ଲିଙ୍କ? ମୁଖ୍ୟ ଅଭିଯୁକ୍ତ ସଞ୍ଜୟଙ୍କ ପଲିଗ୍ରାଫ ଟେଷ୍ଟ ପରେ ପରେ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ଅଡୁଆ ମଧ୍ୟ ବଢ଼ିବାରେ ଲାଗିଛି। ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାରେ ସିବିଆଇ ପୂର୍ବତନ ପ୍ରିନ୍ସିପାଲଙ୍କ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା କରିବ। ଏନେଇ ସ୍ୱତନ୍ତ୍ର କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ମିଛ ଧରା ପରୀକ୍ଷା ଖୋଲିଦେବ କି ସତ ଗୁମର? ଜଣାପଡ଼ିବ ଏହି ଘଟଣା ସହ କାହାର ରହିଛି ଲିଙ୍କ, ହସ୍ପିଟାଲରେ ଚାଲିଥିଲା କି ଆଉ କ'ଣ? ଏମିତି ଅନେକ ଅକୁହା ପ୍ରଶ୍ନର ମିଳିବ ଉତ୍ତର। କେବଳ ସନ୍ଦୀପ ଘୋଷ ନୁହନ୍ତି, ସିବିଆଇ ସ୍କାନରରେ ଥିବା ଚାରିଜଣ ଡାକ୍ତରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ଜେରା ସମୟରେ ଏମାନେ ଦେଇଥିବା ତଥ୍ୟରେ କେତେ ସତ ରହିଛି ତାହା ନିଶ୍ଚିତ କରିବା ପାଇଁ ସିବିଆଇ ଏପରି ଟେଷ୍ଟ କରିବାକୁ ଯାଉଛି। ଅଗଷ୍ଟ 9 ତାରିଖରେ ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ସେମିନାର ରୁମ୍ରୁ ମିଳିବା ପରେ ପୁରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଥିଲା। ରାଜରାସ୍ତାକୁ ଆସିଥିଲେ ଶହ ଶହ ଡାକ୍ତର। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବା ପରେ ଟିଏମସି ସରକାରଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା। ସିବିଆଇ ମଧ୍ୟ ଜେରା ବେଳେ ପ୍ରଶ୍ନବାଣୀରେ ପୂର୍ବତନ ପ୍ରିନ୍ସିପାଲଙ୍କୁ ଘାଇଲା କରିଥିଲା। ଏହି ଘଟଣା ଘଟିବା ପରେ ପୋଲିସରେ ଅଭିଯୋଗ କରିବାରେ କାହିଁକି ହୋଇଥିଲା ବିଳମ୍ବ? ପରିବାର ବର୍ଗଙ୍କୁ କାହିଁକି ଶବ ଦେଖାଯାଇ ନଥିଲା? ଅନ୍ୟପଟେ ପ୍ରଥମେ ପୋଲିସ ବି ଏହାକୁ ଆତ୍ମହତ୍ୟା ବୋଲି କହିଥିଲା। ପରେ ପରେ ପୋଲିସର ମିଛ ଧରାପଡ଼ିଥିଲା। ପୋଲିସର ତଦନ୍ତ ସନ୍ଦେହଜନକ ଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ କୋଲକାତା ହାଇକୋର୍ଟ। ଏହା ସହ ସିବିଆଇକୁ ତଦନ୍ତର ଦାୟିତ୍ୱ ଦେଇଥିଲେ। ମମତା ସରକାର ଏହି ମାମଲାରେ ପ୍ରମାଣ ଲୁଚାଉଛନ୍ତି ବୋଲି ଚର୍ଚ୍ଚା ହେବା ପରେ ଏହି ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ଆଉ ଏହାରି ଭିତରେ କୋଲକାତା ଘଟଣାରେ ସୁପ୍ରିମକୋର୍ଟଙ୍କ ନିକଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ସତ ଲୁଚାଇବାକୁ ପୋଲିସର କୁଆଡ଼େ ମିଛ ମହାନାଟକ କରିବା ସହ ତଦନ୍ତରେ ଅବହେଳା ଅଭିଯୋଗ ଆଣିଛି ସିବିଆଇ। ଘଟଣାସ୍ଥଳ ସୁରକ୍ଷିତ ନଥିବା ସିବିଆଇ ତାର ରିପୋର୍ଟରେ କହିଛି। ସୁପ୍ରିମକୋର୍ଟଙ୍କ ଅନୁରୋଧ କ୍ରମେ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି। ମିଛଧରା ପରୀକ୍ଷା ପରେ ସତ ଆସିବ ସାମ୍ନାକୁ। ଏହି ଘଟଣାରେ କେବଳ ସଞ୍ଜୟ ନା ରହିଛନ୍ତି ଅନେକ ଖଳନାୟକ, ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।